କଲେଜରୁ ଛାତ୍ର ରାଜନୀତି ସହିତ ଜଡ଼ିତ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କର କ୍ୟାବିନେଟରେ ମଧ୍ୟ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରହିଥିଲେ। ଏହାପରେ ମୋଦୀଙ୍କର ମନ୍ତ୍ରିମଣ୍ଡଳରେ ଲଗାତାର ଭାବରେ କେନ୍ଦ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟର ଉପରେ। ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା 1969 ମସିହା ଜୁନ୍ 26 ତାରିଖରେ ତାଳଚେରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଛାତ୍ର ରାଜନୀତିରୁ ନିଜ ରାଜନୈତିକ ଯାତ୍ରା ସେ ଆରମ୍ଭ କରିଥିଲେ। 1998 ମସିହାରେ ଏବିଭିପିରେ ଛାତ୍ର ନେତା ଭାବରେ ଯୋଗ ଦେଇଥିଲେ। 2000ରୁ 2004 ପର୍ଯ୍ୟନ୍ତ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2004ରେ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଏହାପରେ ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ମୋଦୀଙ୍କ କ୍ୟାବିନେଟରେ 2014ରୁ 2021 ପର୍ଯ୍ୟନ୍ତ ପେଟ୍ରୋଲିୟମ ମନ୍ତ୍ରୀ ରହିଥିଲେ। 2017ରୁ 2024 ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଥିଲେ। 2024 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି ଧର୍ମେନ୍ଦ୍ର। 2021ରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଦେଶରେ ଉଜ୍ଜ୍ୱଳା ଯୋଜନା ଲାଗୁ କରିଥିଲେ। ଉଜ୍ଜ୍ୱଳା ମ୍ୟାନ୍ ଭାବରେ ମଧ୍ୟ ବେଶ୍ ପରିଚୟ ଲାଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2020ରେ ଜାତୀୟ ଶିକ୍ଷା ନୀତି ଆଣିଥିଲେ ଧର୍ମେନ୍ଦ୍ର। ଦେଶରେ ଶିକ୍ଷାନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା। ଏନ୍ଇପି 2020 ଲାଗୁ କରାଯାଇଥିଲା। କଲେଜରୁ ଛାତ୍ର ରାଜନୀତି ସହିତ ଜଡ଼ିତ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କର କ୍ୟାବିନେଟରେ ମଧ୍ୟ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରହିଥିଲେ। ଏହାପରେ ମୋଦୀଙ୍କର ମନ୍ତ୍ରିମଣ୍ଡଳରେ ଲଗାତାର ଭାବରେ କେନ୍ଦ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟର ଉପରେ। ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା 1969 ମସିହା ଜୁନ୍ 26 ତାରିଖରେ ତାଳଚେରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଛାତ୍ର ରାଜନୀତିରୁ ନିଜ ରାଜନୈତିକ ଯାତ୍ରା ସେ ଆରମ୍ଭ କରିଥିଲେ। 1998 ମସିହାରେ ଏବିଭିପିରେ ଛାତ୍ର ନେତା ଭାବରେ ଯୋଗ ଦେଇଥିଲେ। 2000ରୁ 2004 ପର୍ଯ୍ୟନ୍ତ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2004ରେ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଏହାପରେ ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ମୋଦୀଙ୍କ କ୍ୟାବିନେଟରେ 2014ରୁ 2021 ପର୍ଯ୍ୟନ୍ତ ପେଟ୍ରୋଲିୟମ ମନ୍ତ୍ରୀ ରହିଥିଲେ। 2017ରୁ 2024 ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଥିଲେ। 2024 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି ଧର୍ମେନ୍ଦ୍ର। 2021ରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଦେଶରେ ଉଜ୍ଜ୍ୱଳା ଯୋଜନା ଲାଗୁ କରିଥିଲେ। ଉଜ୍ଜ୍ୱଳା ମ୍ୟାନ୍ ଭାବରେ ମଧ୍ୟ ବେଶ୍ ପରିଚୟ ଲାଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2020ରେ ଜାତୀୟ ଶିକ୍ଷା ନୀତି ଆଣିଥିଲେ ଧର୍ମେନ୍ଦ୍ର। ଦେଶରେ ଶିକ୍ଷାନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା। ଏନ୍ଇପି 2020 ଲାଗୁ କରାଯାଇଥିଲା।